ଗୋଟେ ଆମ୍ବ ଗଛର ଶାଖା ଉପରେ ଗୋଟିଏ ସୁନ୍ଦର ବସା ଥିଲା। ସେହି ବସାରେ ଗୋଟେ ସୁନ୍ଦର ଚଢ଼େଇର ଯୋଡ଼ି ରହୁଥିଲା। ମାଇ ଚଢ଼େଇର ନାଁ ଟିମଟିମ୍ ଆଉ ଅଣ୍ଡିରା ଚଢ଼େଇର ନାଁ ଟୁକଟୁକ୍। ଟିମଟିମ୍ ଚଢ଼େଇ ବହୁତ ନିରୀହ ଆଉ ଭୋଲି ପରି ଥିଲା। ଏ ଚଢ଼େଇଟି ନିର୍ମଳ ହୃଦୟର ଥିଲା ଆଉ ବହୁତ ସଫା ପସନ୍ଦ ବି କରୁଥିଲା। ଟିମଟିମ୍ ଚଢ଼େଇ ନିଜ ବସାକୁ ଚମକେଇକି ରଖିଥିଲା। ତା ବସା ସବୁବେଳେ ସଫା ରହୁଥିଲା। ସକାଳୁ ସକାଳୁ ସେ ତା ବସାକୁ ପୁରାପୁରି ସଫା କରିଦିଏ, ଯେତେବେଳେ କି ଟୁକଟୁକ୍ ଚଢ଼େଇ ବହୁତ ଚାଲାକ ଆଉ ଦ୍ରୁତ ଥିଲା। ଟୁକଟୁକ୍ ଚଢ଼େଇ ବହୁତ ଅଳସୁଆ ଆଉ ମିଛୁଆ ବି ଥିଲା। ତାର ତ ସବୁବେଳେ ଗୋଟିଏ ହିଁ ମନ ଥିଲା କି ନା ସେ କେବେ ଘର କାମ କରିବ ଆଉ ନା ବାହାରକୁ ଯାଇ କୋଉଠୁ ଦାନା ଖୋଜିବାକୁ ପଡ଼ିବ। ସେ ତ ବାସ୍ ଏତିକି ହିଁ ଚାହୁଁଥିଲା କି ସେ ଘରେ ବସି ବସି ଏମିତି କିଛି କାମ କରିବ। ତେଣୁ ସେ ଏହି କଥା ଉପରେ ବହୁତ ଖୁସି ଆଉ ମଜା କରୁଥିଲା। ଗୋଟିଏ ଦିନ ଏମିତି ହେଲା କି ଟୁକଟୁକ୍ ଚଢ଼େଇ ନିଜ ବସାରେ ଶୋଇ ରହିଥିଲା। ଟିମଟିମ୍ ଚଢ଼େଇ ପୁରା ଦିନ ବାହାରେ ଦାନା ଖୋଜି ଖୋଜି ଘରକୁ ଆସିଲା ଆଉ ଦାନାକୁ ନିଜ ବସାର ସାଇଡରେ ରଖିଦେଲା। ଝାଳୁଆ ଝାଳୁଆ ହେଇଥିଲା ସେ। ସିଏ ଭାବିଲା କି ନଦୀକୁ ଗାଧେଇବାକୁ ପଳେଇବ ଆଉ ସିଏ ପଳେଇଲା। କିନ୍ତୁ ହେଲା ଏମିତି କିଛି କି ଚଢ଼େଇ ଆସିଲା ପୂର୍ବରୁ କିଛି ପିମ୍ପୁଡ଼ିମାନେ ସେ ଦାନାକୁ ନେଇ ପଳେଇଥିଲେ। ଏବେ ଯେତେବେଳେ ଥକି ଯାଇଥିବା ଚଢ଼େଇ ଫ୍ରେଶ ହେଇକି ଫେରିକି ଆସିଲା ଆଉ ତା ସ୍ୱାମୀକୁ ଉଠେଇବାକୁ ଲାଗିଲା ଆଉ କହିବାକୁ ଲାଗିଲା, ଆରେ ଏବେ ତ ଉଠିଯାଅ, କିଛି ଖିଆପିଆ କର, କେତେ ପର୍ଯ୍ୟନ୍ତ ଶୋଇବ ତମେ? ଖାଇବା ବି ନେଇ ଆସିଲି, ଗାଧେଇକି ବି ପଳେଇ ଆସିଲି। ଚଢ଼େଇ ଯେତେବେଳେ ଦାନା ଆଣିବା ପାଇଁ ଦାନା ଆଡକୁ ଦୌଡ଼ିଲା ତ କଣ ଦେଖିଲା, ସବୁ ଦାନା ସେଠାରୁ ଗାୟବ ହେଇଯାଇଥିଲା। ଏହା ଦେଖିକି ଚଢ଼େଇ ଆଖିରୁ ଲୁହ ଆସିଗଲା ଆଉ ଟୁକଟୁକ ଚଢ଼େଇ ହିଁ ଟିମଟିମକୁ ଗାଳି ଦବାକୁ ଲାଗିଲା।
ୱାରେ ଚାଲାକ ମାଉସୀ ଟିମଟିମ୍, ତମେ ତ ଆଜି ଖାଇବା ପାଇଁ କିଛି ବି ଆଣିନ। ଏବେ ଆମେ କ'ଣ ଖାଇବା? ମୋର ତ ଭୋକରେ ପେଟ ଫାଟି ପଡୁଛି।
ଟିମଟିମ୍ ଚଢ଼େଇ କାନ୍ଦି କାନ୍ଦି କହିବାକୁ ଲାଗିଲା, ଆରେ ନାଇଁ, ଏମିତି କୁହନି ଟୁକଟୁକ, ମୁଁ ତ ଦିନ ସାରା ଗରମରେ ଖାଇବା ହିଁ ଖୋଜୁଥିଲି। ମୁଁ ଦାନା ଆଣିକି ଆସିଥିଲି, ହେଲେ ମୁଁ ଗାଧେଇବାକୁ ନଦୀକୁ ଯାଇ ହିଁ ଥିଲି କି ଦାନା ଏଠାରୁ ଗାୟବ ହେଇଗଲା। କିନ୍ତୁ ଏବେ ହଉ ଛାଡ଼, ବୋଧେ ତାହା ମୋ ଭାଗ୍ୟରେ ନଥିଲା। ଏହା ଶୁଣିକି ଟୁକଟୁକ ଚଢ଼େଇ ରାଗରେ କହିବାକୁ ଲାଗିଲା,
ଆଚ୍ଛା, ସେ ଦାନା ମୋ ଭାଗ୍ୟରେ ନଥିଲା ବୋଲି କଣ ମୁଁ ଆଜି ଭୋକିଲା ରହିବି? ତମେ ତ ଯୋଉଠୁ ବି ଦାନା ଉଠେଇଥିବ ସେଇଠି ପେଟ ଭରି ଖାଇ ଦେଇଥିବ। ତମର କଣ ଅଛି? ମୋ ବିଷୟରେ ତମର ଚିନ୍ତା ଅଛି? ଏବେ କୁହ, ମୁଁ କଣ ଖାଇବି?
ଏବେ ଟିମଟିମ୍ ଚଢ଼େଇ ଟୁକଟୁକ ଚଢ଼େଇର କଥା ଶୁଣିକି ତା ପଡ଼ିଶାରେ ରହୁଥିବା ଗଛ ଉପରେ କିଛି ଚଢ଼େଇ ଆଉ ଶୁଆକୁ କିଛି ଖାଦ୍ୟ ଉଦ୍ଧାର ପାଇଁ ମାଗିବାକୁ ଗଲା। କିଛି ଦୂର ଗୋଟିଏ ଗଛରେ ଗୋଟିଏ ଶୁଆର ପରିବାର ରହୁଥିଲା। ସେଠାକୁ ଯାଇକି ସବୁ କଥା ଚଢ଼େଇ କହିଲା। ଶୁଆର ପରିବାରର ମୁଖିଆ ଶୁଆ, ଯାହାର ନାମ ବିର୍ଜୁ ଥିଲା, ପ୍ରଥମେ ତ ଟିମଟିମକୁ ବହୁତ କଥା ଶୁଣେଇଲା। କହିବାକୁ ଲାଗିଲା କି ତୁ ତ ଟୁକଟୁକକୁ ହିଁ ବିଗିଡେଇବାକୁ ଲାଗୁଛୁ, ଟୁକଟୁକ ତ ସବୁଦିନ ଶୋଇ ରହୁଛି ଆଉ ତୁ ସବୁଦିନ ପରିଶ୍ରମ କରୁଛୁ। ବିର୍ଜୁ ଶୁଆ ଟିମଟିମକୁ କହିଲା କି ସେ ଟୁକଟୁକକୁ ପ୍ରେମର ସହିତ ବୁଝେଇବ, ସେ ତାର ସାଙ୍ଗ ହେବ, ତା ସହ ମିଶିକି ସେ ଖାଦ୍ୟ ଖୋଜିବ, ଯେଉଁଠାକୁ ବି ଦାନା ଖୋଜିବାକୁ ଯିବ ସେଇଠାରେ ଖାଇକି ଆସିବେ ଆଉ କିଛି ଖାଦ୍ୟ ଶୀତ ପାଇଁ ବଞ୍ଚେଇବାକୁ ଚେଷ୍ଟା କରିବେ। ଟିମଟିମ୍ ଚୁପଚାପ ସବୁ କିଛି ଶୁଣୁଥିଲା। ବିର୍ଜୁ ଏସବୁ କହିଲା ପରେ ଟିମଟିମକୁ କିଛି ଖାଇବାକୁ ଦେଲା, ଯାହାଦ୍ୱାରା ସେ ଟୁକଟୁକ ପାଇଁ ବି ନେଇଯିବ। ସେ ବିର୍ଜୁକୁ ଧନ୍ୟବାଦ କଲା ଆଉ ତା ଉପଦେଶକୁ ପାଳନ କରିବାକୁ କହିଲା। ଟିମଟିମ୍ ଚଢ଼େଇ ଯେମିତି ହିଁ ଆମ୍ବ ଗଛ ମାନେ ନିଜ ବସା ପାଖରେ ଯାଇ ପହଞ୍ଚିଲା, ଟୁକଟୁକ ରାଗରେ ମୁହଁ ଫୁଲେଇକି ବସିଥିଲା। କିନ୍ତୁ ଟିମଟିମ୍ ତାକୁ ଆରାମରେ ଖାଇବାକୁ ଦେଲା ଆଉ ଆରାମରେ ତାକୁ ବୁଝେଇବାକୁ ଚେଷ୍ଟା କଲା। କହିବାକୁ ଲାଗିଲା କି ନିଜ ଖାଦ୍ୟ ପାଇଁ ନିଜେ ପରିଶ୍ରମ କରୁ, ଏମିତି ଭଲା କିଏ ଆମକୁ ସବୁଦିନ ଖାଇବାକୁ ଦବ? କିନ୍ତୁ ଟୁକଟୁକ ଚୁପଚାପ ହେଇକି ଖାଇ ଯାଉଥିଲା, ଖାଇ ଯାଉଥିଲା ଆଉ ଟିମଟିମର କଥାରେ କୌଣସି ବି ଉତ୍ତର ଦେଲାନି। ତାପରେ ଦୁଇ ଜଣ ଚଢ଼େଇ ଆରାମ କରିବାକୁ ଲାଗିଲେ ଆଉ ପୁଣି ଶୋଇଗଲେ। ତା ପରଦିନ ସକାଳୁ ସକାଳୁ ଟିମଟିମ୍ ଚଢ଼େଇ ଉଠିଗଲା ଆଉ ନିଜର ସୁନ୍ଦର ସ୍ୱରରେ ଗୁନଗୁନ କରିବା ଆରମ୍ଭ କରିଦେଲା। ଟିମଟିମ୍ ଚଢ଼େଇ ଗୁନଗୁନ କରୁଥିଲା, କିନ୍ତୁ ପ୍ରକୃତରେ ସେ ଟୁକଟୁକ ଚଢ଼େଇକୁ ଉଠେଇବାକୁ ଚେଷ୍ଟା କରୁଥିଲା। ସେ ଚାହୁଁଥିଲା କି ଟୁକଟୁକର ଆଖି ଖୋଲିଯାଉ ଆଉ ସିଏ ବି ତା ସହିତ ଦାନା ଖୋଜିବାକୁ ବାହାରି ପଡୁ। ଶେଷରେ ଟୁକଟୁକ ଉଠିଗଲା ଆଉ ଯିବାକୁ ବି ରାଜି ହେଇଗଲା। ଟିମଟିମ୍ ବହୁତ ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ସେ ବହୁତ ଖୁସି ବି ଥିଲା। ଏବେ ସେ ଦୁଇ ଜଣ ବାହାରି ପଡ଼ିଲେ ଦାନା ଖୋଜିବାକୁ, କିନ୍ତୁ ପୁରା ଦିନ ଗରମରେ ବୁଲି ବୁଲି କୋଉଠି ବି ଦାନା ମିଳିଲାନି।
ଆଉ ଟୁକଟୁକ ତ ବହୁତ ଥକିଗଲା, କାରଣ ସେ କେବେ ବି ହେଲେ ଏତେ ପରିଶ୍ରମ କରିନଥିଲା। କିନ୍ତୁ ଟିମଟିମ୍ ତ ସବୁବେଳେ ବାହାରକୁ ବାହାରୁଥିଲା। ଶେଷରେ ଦୁଇ ଜଣ ଥକି ଯାଇ ପାଣିର ଅନ୍ୱେଷଣରେ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ପାଣି ପିଇଲେ ଆଉ ଗୋଟେ ଜାଗାରେ ଦେଖିଲେ କି ଗୋଟେ ଦାନାରେ ଡାଲି ଆଉ ଚାଉଳ ରଖା ହେଇଛି। ଏବେ ଚଢେଇ ଭାବିଲା କି ଯଦି ଆମେ ଡାଲି ଚାଉଳ ନେଇଯିବା ଆଉ ଘରକୁ ଯାଇକି ଖେଚୁଡ଼ି ବନେଇବା। ଟିମଟିମ୍ ଆଉ ଟୁକଟୁକ ଦୁଇ ଜଣ ଥୁଣ୍ଟରେ ଡାଲି ଚାଉଳ ଧରିଲେ ଆଉ ଘରକୁ ଯାଇକି ଚଢେଇ ଖେଚୁଡ଼ି ବନେଇବା ଆରମ୍ଭ କରିଦେଲା। ବହୁତ ସାରା ଦାନା ଥିଲା ଆଉ ବହୁତ ସାରା ଖେଚୁଡ଼ି ବନଉଥିଲେ। ଟିମଟିମ୍ ବି ଚାହୁଁଥିଲା କି ବିର୍ଜୁର ପରିବାରକୁ ମଧ୍ୟ ଭୋଜି ଦବ ଆଉ ସେମାନେ ବି ଗରମ ଗରମ ଖେଚୁଡ଼ି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେତେବେଳେ ଟିମଟିମ୍ ଏକଥା ଟୁକଟୁକକୁ କହିଲା ତ ଟୁକଟୁକ ଦୌଡ଼ିକି ଖେଚୁଡ଼ି ପାଖରେ ପହଞ୍ଚିଲା। ଆଉ ଯେତେବେଳେ ଖେଚୁଡ଼ିର ସୁଗନ୍ଧ ବାସ୍ନା ତା ନାକରେ ବାଜିଲା, ତାର ତ ନିୟତ ଖରାପ ହେଇଗଲା। ପ୍ରଥମେ ତ ସେ ହଁ କହିବାକୁ ଯାଉଥିଲା, କିନ୍ତୁ ପରେ ଭାବିଲା ନାଇଁ, ଏତେ ସ୍ୱାଦିଷ୍ଟ ଖେଚୁଡ଼ିକୁ ସେ ଏକୁଟିଆ ହିଁ ଖାଇବ। କିନ୍ତୁ ପୁରା ଦିନ ପରିଶ୍ରମରେ ବି ଟିମଟିମ୍ ତା ସହିତ ଯାଇକି ଖାଦ୍ୟ ଖୋଜିଥିଲା। ସିଏ ବି ତାକୁ ମନା ବି କରିପାରୁନଥିଲା। ଶେଷରେ ସେ ଗୋଟେ ଉପାୟ ଭାବିଲା। ସେ କହିଲା,
ଆରେ, ତମ ସାଙ୍ଗମାନଙ୍କୁ ବି ଡକେଇ ଦିଅ। ସେ ବି କଣ ମନେ ରଖିବେ? ଏତେ ଭଲ ସ୍ୱାଦିଷ୍ଟ ଖେଚେଡ଼ି ସେ କେବେ ବି ଖାଇନଥିବେ। ବେକାରଟାରେ ସେମାନେ ଏପଟ ସେପଟ ବୁଲୁଛନ୍ତି।
ଟୁକଟୁକ ବି ଚାହୁଁଥିଲା କି ଟିମଟିମ୍ ତା ସାଙ୍ଗ ଶୁଆର ପରିବାରକୁ ଡାକୁ ଆଉ ସେମାନେ ବି ସେହି ସ୍ୱାଦିଷ୍ଟ ଖେଚୁଡ଼ିକୁ ହଡପ କରି ଯାଆନ୍ତୁ। ହଁ, ସତ କହୁଛ ତମେ, ବହୁତ ଧନ୍ୟବାଦ ତମକୁ। ତ ଟୁକଟୁକ, ତମେ ଖେଚୁଡ଼ିକୁ ଦେଖୁଥିବ, ମୁଁ ବସ୍ ସାଙ୍ଗମାନଙ୍କୁ ସାଙ୍ଗରେ ନେଇକି ଆସୁଛି, ଏବେ ଆସୁଛି, ଏବେ ଆସୁଛି। ଏବେ ଯେମିତି ଟିମଟିମ୍ ଉଡ଼ିବା ଆରମ୍ଭ କଲା ତ ଟୁକଟୁକ ଗରମ ଗରମ ଖେଚୁଡ଼ି ଖାଇବା ଚେଷ୍ଟା କଲା, କିନ୍ତୁ ସେ ବିଲକୁଲ ଧ୍ୟାନ ହିଁ ଦେଇନଥିଲା କି ଖେଚୁଡ଼ି ଚୁଲିରେ ବସିଛି ଆଉ ଚୁଲା ଏବେ ବି ସୁଦ୍ଧା ତଳେ ଜଳୁଥିଲା। ତା ମାନେ କି ବର୍ତ୍ତମାନ ଯୋଉ ଖେଚୁଡ଼ି ଚୁଲାରେ ଅଛି ତାହା ଏବେ ବି ବହୁତ ଗରମ ଅଛି। କିନ୍ତୁ ଟୁକଟୁକ ସେ ତା ଶୁଆର ଫ୍ୟାମିଲି ଆସିବା ପୂର୍ବରୁ ସବୁତକ ଖେଚୁଡ଼ି ଖାଇବାକୁ ଯାଉଥିଲା। ଏବେ ଯେତେବେଳେ ସେ ଚାମଚ ଭରିକି ନିଜ ମୁହଁରେ ପୂରେଇଲା, ତାପରେ ତ ସେ ପୁରା ଘରେ ଡେଇଁ ଡେଇଁ ଉଡୁଥିଲା ଆଉ ନିଜ ମୁହଁରୁ ଖେଚୁଡ଼ିକୁ ବାହାରେ ପକଉଥିଲା, କାରଣ ଖେଚୁଡ଼ି ବହୁତ ଜୋରେ ଗରମ ଥିଲା। ତା ମୁହଁ ତ ବହୁତ ଖରାପ ଭାବେ ଜଳି ଯାଇଥିଲା। ଟୁକଟୁକ ତ ବହୁତ ସାରା ପାଣି ପିଇଲା, ବଡ କଷ୍ଟରେ ତା ମୁହଁ ଭଲ ହେଲା, କିନ୍ତୁ ସିଏ କିଛି ବି ଖାଇ ପାରୁନଥିଲା। କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସେ ଖାଇ ପାରୁନଥିଲା। ଏତିକି ସମୟରେ କବାଟ ପାଖରେ ଠକ୍ ଠକ୍ ହେଲା। ଟିମଟିମ୍ ପଳେଇ ଆସିଥିଲା ଆଉ ତା ସହିତ ଶୁଆର ଫ୍ୟାମିଲି ଥିଲା ଆଉ ବିର୍ଜୁ ବି ଥିଲା। ସମସ୍ତେ ପାର୍ଟି କରିବାକୁ ଆସିଥିଲେ। ଟିମଟିମ୍ ଭିତରକୁ ଆସିକି ଟେବୁଲ ଲଗେଇଲା ଆଉ ସମସ୍ତେ ଟେବୁଲରେ ବସିଲେ। ଟୁକଟୁକ ବି ବସି ପଡିଲା। ଟିମଟିମ୍ ବହୁତ ସାରା ଖେଚୁଡ଼ି ଟୁକଟୁକ ପ୍ଲେଟରେ ବାଢିଲା। ସମସ୍ତେ ଖାଇବାକୁ ଲାଗିଲେ, କିନ୍ତୁ ଯିଏ ଖାଉନଥିଲା ସିଏ ଟୁକଟୁକ ଥିଲା। ବିର୍ଜୁ ଶୁଆ ବାରମ୍ବାର ଟୁକଟୁକକୁ ଦେଖୁଥିଲା। ଶେଷରେ ସେ କହିଲା,
ଆରେ ଭାଇ, ତମେ କାହିଁ ଖାଉନ? ଖାଅ, ବଢିଆ ଖେଚେଡ଼ି ହେଇଛି, ବହୁତ ସ୍ୱାଦିଷ୍ଟ। ନାଇଁ ନାଇଁ, ମୁଁ ଖାଇବିନି। ମୁଁ ଡାଏଟିଂ କରୁଛି, ମୁଁ ଖାଇବିନି।
ଟୁକଟୁକ ଯେତେବେଳେ ଏହା କହିଲା ତ ଟିମଟିମ୍ ଆଶ୍ଚର୍ଯ୍ୟ ହୋଇ ଟୁକଟୁକକୁ ଦେଖିଲା। ହେ, ଟୁକଟୁକ ତ ଡାଇଟିଂ କରୁନଥିଲା। କିନ୍ତୁ କୁଣିଆମାନେ ବସିଥିଲେ, ସେ ଚୁପ୍ ହେଇଗଲା। ଆଉ ବିର୍ଜୁ ଶୁଆ ସେ ତା ସ୍ତ୍ରୀକୁ ଦେଖିଲା ଆଉ ପୁଣି ତା କାନରେ କହିଲା,
ଆରେ, ମତେ ଲାଗୁଛି ମୋ ଉପଦେଶର ପ୍ରଭାବ ପଡିଛି ଆ ଉପରେ। ଦେଖୁନ, ଖାଇବା ଖୋଜିକି ଆଣିଛି କିନ୍ତୁ ନିଜେ ଖାଉନି। ବାহ, ବଦଳିଗଲା ଟୁକଟୁକ।
କାହାକୁ ବି ଜଣା ନଥିଲା କି ପ୍ରକୃତରେ ଟୁକଟୁକ ଏଇଥିପାଇଁ ଖାଉନଥିଲା କି ଜଲ୍ଦିରେ ବେଶୀ ଖାଇବା ପାଇଁ ସେ ତା ମୁହଁକୁ ଜଳେଇ ଦେଇଥିଲା। ଗୋଟିଏ ସପ୍ତାହ ପରେ ଯାଇକି ତା ମୁହଁ ଜଳିବା ଠିକ ହେଇଗଲା ଆଉ ଟୁକଟୁକ ସେ ପ୍ରଥମ ପରି ଆଉ ପେଟୁ ନଥିଲା ଆଉ ପ୍ରଥମ ପରି ଲେଜି ବି ନଥିଲା। ଏବେ ସେ ଖାଇବା ଖୋଜିବା ପାଇଁ ଟିମଟିମ୍ ସହିତ ବାହାରକୁ ଯାଉଥିଲା। ଘର କାମରେ ବି ତାକୁ ସେ ସାହାଯ୍ୟ କରୁଥିଲା। ଆଉ ଯେବେ ଯେବେ ମିଶିକି କିଛି ରୋଷେଇ କରୁଥିଲେ, ତାହେଲେ କେବେ ବି ହେଲେ ଲୋଭ କରୁନଥିଲା କି ସବୁ କିଛି ସେ ନିଜେ ହିଁ ଖାଇଯିବ। କେବେ କେବେ ତ ଟିମଟିମ୍ ଆଉ ଟୁକଟୁକ ତାଙ୍କ ଖାଦ୍ୟ ଆଖପାଖରେ ଥିବା ସମସ୍ତଙ୍କ ସହିତ ସେୟାର କରୁଥିଲେ।